ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଡିଜାଷ୍ଟର ହେବା ପୂର୍ବରୁ ଆମେ କେମିତି ୱାର୍ଣ୍ଣିଂ ପାଇପାରିବା, ୱାର୍ଣ୍ଣିଂ ପାଇକରି ଆମେ କେମିତି ଲୋକଙ୍କୁ ଥଇଥାନ କରିପାରିବା, ସୁରକ୍ଷିତ ରୂପରେ ତାକୁ ନେଇକରି ଉଚ୍ଚ ଜାଗାରେ ପହଞ୍ଚାଇ ପାରିବା। ତ ତାକୁ ନେଇକି ଆଜି ପ୍ରସ୍ତୁତି ବୈଠକ ହେଇଛି। ଆମର ଯେଉଁ ରିସେଣ୍ଟଲି ଦାନା ଆସିଥିଲା ସାଇକ୍ଲୋନ୍, ଏଇ ଜିଲ୍ଲା ତ ଆଫେକ୍ଟ ହେଇନି, ତାକୁ ଗୋଟେ ଏକ୍ଜାମ୍ପଲ୍ ନିଆଯାଇଥିଲା, ଯେମିତିକି ଆମେ ଅର୍ଲି ୱାର୍ଣ୍ଣିଂ ପାଇଥିଲେ। ୱାର୍ଣ୍ଣିଂ ପାଇଲା ପରେ ଆମେ କେମିତି ଲୋକଙ୍କୁ, ଯେଉଁ ତିନିଟି ଜିଲ୍ଲା ଆଫେକ୍ଟ ହେଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ, ସେଠି ଲୋକଙ୍କୁ କେମିତି ଥଇଥାନ କରାଯାଇଛି, ତାଙ୍କୁ କେମିତି ରିଲିଫ୍ ଦିଆଯାଇଛି, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତ ମୁଖ୍ୟ ଉଦ୍ଦେଶ୍ୟ ଆଜି ହେଲା ଲୋକଙ୍କୁ ଆମେ ଆୱାରନେସ୍ କରିବା, ଯେଉଁ ଡିଜାଷ୍ଟର ଆସୁଛି ଆମେ ଆଗରୁ ୱାର୍ଣ୍ଣିଂ ପାଇ କେମିତି ନିଜକୁ ସୁରକ୍ଷିତ କରିବା ଏବଂ ସୁରକ୍ଷିତ ସ୍ଥାନରେ ପହଞ୍ଚିବା। ଆଉ ତା ପାଇଁ ଆଜି ଆମର ଜିଲ୍ଲାରେ ଗୋଟେ ମାରାଥନ୍ ହେଇଥିଲା, ପିଲାମାନେ ମଧ୍ୟ ଭାଗ ନେଇଥିଲେ ଆମର କଲେଜରୁ ଷ୍ଟାଡିୟମ ପର୍ଯ୍ୟନ୍ତ। ମାରାଥନ୍ ପରେ ବିଭିନ୍ନ ପିଲା ପେଣ୍ଟିଂ, ବକ୍ତୃତା ଏବଂ ଏସେରେ ମଧ୍ୟ ଭାଗ ନେଇଥିଲେ। ଯେଉଁମାନେ ପ୍ରାଇଜ୍ ପାଇଥିଲେ ତାକୁ ମଧ୍ୟ ପୁରସ୍କୃତ କରାଯାଇଛି। ତ ଏହି ଉପଲକ୍ଷେ ଆମର NDRF staff ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଆଗାମୀ 10ରୁ 12 ଦିନ ଯାଇକି ପ୍ରତ୍ୟେକ ବ୍ଲକରେ ଉପସ୍ଥିତ ରହିବେ। ବ୍ଲକ ଲେବୁଲ ହଉ କିମ୍ବା ଜିପି ଲେବୁଲ ହଉ, ସେମାନେ ଯାଇକି ତାଙ୍କ ପ୍ରୋଗ୍ରାମ ଦେଖେଇବେ। ବିଭିନ୍ନ ପ୍ରକାର demonstration, CPR technique, fire fighting technique, ଅନ୍ୟାନ୍ୟ ଯାହା ତାଙ୍କର ଅଛି ଡେମନଷ୍ଟ୍ରେସନ ସେମାନେ ଦେଖେଇବେ। ଏବଂ ଆଶା କରୁଛୁ ଆଗାମୀ 10ରୁ 12 ଦିନ ଜିଲ୍ଲାରେ ପ୍ରୋଗ୍ରାମଟି ଭଲ ଭାବରେ ଅନୁଷ୍ଠିତ ହେବ।
डिजास्टर के बारे में बहुत अच्छा प्रोग्राम हुआ है, लोगों को अवेयर कराया गया है। यहाँ कॉलेज स्कूल स्टूडेंट्स भी आए हुए थे, वॉलंटियर्स आए हुए थे और बहुत तमाम जो डिस्ट्रिक्ट के ऑफिशियल्स हैं वो लोग आए हुए थे। उनको डिजास्टर मैनेजमेंट के बारे में अवेयर कराया गया, उनको अवगत कराया गया। और जहाँ तक हम NDRF की बात करें तो हमारा जो यहाँ पर प्रोग्राम है नेक्स्ट 12 डेज का प्रोग्राम रहेगा, जिसमें हम लोगों को अवेयर कराएंगे डिजास्टर से बचने के तरीकों के बारे में।